Hi everyone, welcome to our mini vlog. ଆଜି ସ୍ପେଶାଲ ଚିକେନ୍ ବନା ହେବ। ସେ ପୁଣି ବନେଇବେ, ଆଜି ସାର୍ ବନେଇବେ। ଦେଖିବା ଚାଲନ୍ତୁ କେମିତି କ'ଣ ତାଙ୍କ ଷ୍ଟାଇଲରେ ବନାଉଛନ୍ତି ଆଉ ତାଙ୍କର ଟେଷ୍ଟ କେମିତି ରହୁଛି। ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ଟେଷ୍ଟ ରହିଲା ଚିକେନର।
ଲୁଣ ଦେଇଛ? ହେଇଗଲାଣି ଆଉ ଟିକେ ଆଉ। ଜିରା ପାଉଡର। ସୁବିଧା ସବୁ ଆମକୁ 2ଟା ପର୍ଯ୍ୟନ୍ତ ଫ୍ରି। ଗୋଟା ଚିକେନ ଯେତିକି ଯେତିକି ଥଣ୍ଡା ହେଇଛି 2 ଦିନ ହେଲା, ତାକୁ ଖାଇକି ଭଗେଇବା।
ଦି ଜଣଙ୍କୁ ଥଣ୍ଡା ହେଲେ ନାକ ଦଟି ଖୋଲି ପାରିବ ନାଇଁ। ମୁଁ ପତଳା ହେଇଗଲେଣି।
କେତେ ବାସ୍ ଟିକେ। କଡ଼ାଇ ଚିକେନ।
ତଡ଼ାଇ।
ଏଇଟା ହେଉଛି ଥଣ୍ଡା କେନ ଖାଇବ।
ହଉ, ନ ଭାଗିଲେ।
ନାଇଁ, ଦେଖିବ ଦେଖିବ, ରୁଗାନଟା ଖାଇବ ଆଜି, ଥଣ୍ଡା ଦେଖିବ କେନ ଯିବ। ଗରମ ମସଲା, ଗରମ ମସଲା ଆଡ଼୍ ହେଇଗଲା। ତାପରେ ଆମର ଧଣିଆ ପତ୍ରଟା ଆଡ଼୍ କରିଦେବା। ବୋବାଲିଆ ଚିକେନଟା ବହୁତ ବଢ଼ିଆ, ନ ଖାଇକି ବି ଟେଷ୍ଟ ଜଣା ପଡ଼ିବନି। ଚିକେନ ଆମର ଅଲରେଡ଼ି ହେଇଯାଇଛି। ଦେଖିବା ଆଉ ଖାଇକି ଜଣେଇବା କେମିତି ଟେଷ୍ଟ ଆଉ।
କଲରଟା ମସ୍ତ ଦେଖାଯାଉଛି।
ତମେ କହିଲ କଲର୍ ଆସିବନି ବୋଲି। ଏବେ କୋଉଠି ଏବେ? ନା ନା, ମାନେ ଅଛ କୋଉଠି ଏବେ? ବେଙ୍ଗଲୋର ନା ନା କେଇଠି? ଗୋଳେଇବାରେ ବ୍ୟସ୍ତ। ଏବେ ଆମର ଖାଇବା ହେଇଗଲା ଦ୍ୱିପହରର ଲଞ୍ଚ, ଭାତ, ଚିକେନ, ସାଲାଡ଼, ହଁ ହଁ ହଁ, ତା ସହିତ ଲୁଣ, ଲେମ୍ବୁ ପାଣି।
କଞ୍ଚା ଲଙ୍କା।
ହେଲା ହେଲା। ସତରେ ଏଇ ଚିକେନଟା ଦେଖା ହେଉଛି ଏମିତି, ତମେ କ'ଣ ଭାବୁଛ, ମାନେ କେମିତି ହେଇଥିବ ଚିକେନଟା?
ମୋ ପାଟିରେ ତ ଟେଷ୍ଟ ନାହିଁ, ଥଣ୍ଡା ଏତେ।
ଥଣ୍ଡା ତ ପ୍ରବଳ ଦି ଜଣ।
ସ୍ମେଲ୍ ମୋ ନାକ ଫଟେଇକି ଯେହେତୁ ଯାଉଛି, ଖାଇଦେବି ବୋଲି ଭାବୁଛି ଆଉ।
ଏଇ ପିସ୍ଟା ଆଣ, କଲିଜା ପିସ୍ଟା। ହଁ, ଆମ୍ବ ପିସ୍। ବାସ୍, ହଁ, ଖାଇସାର, ଢାଙ୍କୁଡ଼ି ଦେଖିବା। ଫାଷ୍ଟ ବାଇଟ୍ ନେଇକି କହିବ ଯେ କେମିତି ହେଇଛି। ସାଲାଡ଼ ହେଇଯାଇଛି। ଫାଷ୍ଟ ବାଇଟ୍ଟା ନେବା, ଦେଖିବା କେମିତି ହେଇଛି ଆଉ।
ପୁରା ଏକ୍ସାଇଟେଡ଼ ହେଇକି ଖାଉଛ।